ଜଗତ ଜନନୀ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ସୋ ଆଜି ଶୀତଳା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛାର ସହିତ ଅଭିନନ୍ଦନ। ହିଙ୍ଗୁଳା ଯାତ୍ରାକୁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନାହିଁ, କାହିଁକିନା ମୋର ସେମିତି କିଛି ନେଟ୍ ପ୍ରୋବ୍ଲେମ୍ ଥିଲା, ମୋବାଇଲ ପ୍ରୋବ୍ଲେମ୍ ଥିଲା। ତ ଆଜି ମୁଁ ଭିଡ଼ିଓଟି ଆସିଛି ଖାସ୍ ଆପଣଙ୍କ ମାନଙ୍କ ପାଇଁ। ସୋ ଶୀତଳା ଯାତ୍ରା ହେଉଛି, ତ ମା ଆଜି ତାଙ୍କ ସ୍ଥାନକୁ ଆସିବେ, ମା ଯେଉଁଠି ବିରାଜମାନ କରିଥିଲେ। ତ ମୁଁ ବର୍ତ୍ତମାନ ହିଙ୍ଗୁଳା ମାଙ୍କ ମନ୍ଦିର ପାଖରେ ଅଛି। ଆପଣମାନେ ବି ମୋ ସହିତ ଆସନ୍ତୁ, ଦେଖନ୍ତୁ, ଦେଖିନିଅନ୍ତୁ ଆମ ତାଳଚେରର ଇଷ୍ଟଦେବୀ ମା ହିଙ୍ଗୁଳା, ଜଗତଜନନୀ ମା ହିଙ୍ଗୁଳା।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା ନାହିଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ତ ଏଠାକୁ ଆସିଛି। ତ ସେଇଥିପାଇଁ ଆପଣମାନଙ୍କୁ 20ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱାଗତ କରୁଅଛି ମୋ ଚ୍ୟାନେଲ୍ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ତରଫରୁ। ତ ଇଏ ହେଉଛି ମାଆଙ୍କର ଫ୍ରଣ୍ଟ ଗେଟ୍, ଯେଉଁଟାକି ସାମ୍ନା ଗେଟ୍ ମନ୍ଦିର ପାଖେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମନ୍ଦିର ଭିତରକୁ ନେଇକି କ୍ୟାମେରା। ତ ମୁଁ ଚାଲି ଚାଲି ଯାଉଛି, ମୋ ସହିତ ଆପଣମାନେ ବି ଆସନ୍ତୁ। ତ ଯେଉଁମାନେ ମା ହିଙ୍ଗୁଳାକୁ ଭଲ ପାଉଛନ୍ତି, ଜୟ ମା ହିଙ୍ଗୁଳା ଲେଖିଦିଅନ୍ତୁ ପ୍ୟାର ସେ। ଆଉ ଆଶା କରୁଛି ଆମ ତାଳଚେରବାସୀ ତ ନିହାତି ଭାବେ ଜୟ ମା ହିଙ୍ଗୁଳା ଲେଖିବେ, କାରଣ ମାଆଙ୍କୁ ଆମର ବଡ଼ ମା, ଆମର ଇଷ୍ଟଦେବୀ, ଆମର ହିଙ୍ଗୁଳା ମା, ଆମ ତାଳଚେରର ରାଣୀ ସିଏ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ପ୍ୟାର ସେ ଜୟ ମା ହିଙ୍ଗୁଳା ଲେଖନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ମାଆଙ୍କ ନିକଟକୁ ଯିବା। ଆଉ ନିକଟତର ହେଇଗଲି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ପର୍ଯ୍ୟଟକ ଆସିକି ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି, ବହୁତ ଫଟୋ ବି ଉଠାଉଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ମାଆଙ୍କ ମନ୍ଦିର ଏମିତି ମନ୍ଦିର ଯେ ସବୁଦିନ ଯେମିତି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେମିତି ସବୁଦିନ ତିଆରି ହେଉଛି, ଏଠି ବି ହେଉଛି ତିଆରି। ତ ବର୍ତ୍ତମାନ ଦେଖନ୍ତୁ, ସେଇପଟେ ଯେଉଁ ଛିଟ ବାନ୍ଧା ହେଇଛି, ସେସବୁ ମାନସିକ ପୂରଣ ପାଇଁ। ତ ଆପଣମାନେ ମୋ ସହିତ ବି ଆସନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ମାଆଙ୍କୁ ପୁରା ନିକଟକୁ ଆପଣଙ୍କୁ ଦେଖେଇଲି। ତ ଭିତରକୁ ମୁଁ ଯାଇପାରିଲିନି, ବହୁତ ଭିଡ଼ ଥିଲା। ତ ଏଇଠୁ ମୁଁ ଦେଖାଉଛି, ତଥାପି ଆପଣମାନେ ବୁଝିପାରୁଥିବେ, ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତ ଦେଖନ୍ତୁ କେମିତିକା। ବର୍ତ୍ତମାନ ଇଏ ହେଉଛି ମାଆଙ୍କର ଯିବା ଗେଟ୍। ତ ରିଟର୍ଣ୍ଣ କରିକି ଆସୁଛୁ ମାଆଙ୍କଠୁ। ତ ଫାଷ୍ଟରୁ ଇଏ ହେଉଛି ଗେଟ୍, ସେଇପଟୁ ଆମେ ଆସିଲୁ। ବର୍ତ୍ତମାନ କରୁଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ।
ଏ ଗୋଟେ ଫଟୋ ଉଠା।
ତ ଇଏ ହେଉଛନ୍ତି ମୋ ଫ୍ୟାମିଲି, ଅଲ୍ ଫ୍ୟାମିଲି।
ସରି, ଜାଣିପାରିଲି। ଏଇ ଏ ଲିପି ଝିଅ, ଇଆଡ଼େ ଟିକେ ଅନେଇଲୁ। ଏ ରୂପା କୁଆଡ଼େ ଗଲା ଯେ? ଏ ଜି ଲିପି ଝିଅ, ଇଆଡ଼େ ଅନେଇଲୁ। ତୋ ନାଁ କିରା?
ଦିବ୍ୟା।
ତୁ କ'ଣ ବରଗଡ଼ରୁ ଆମ ତାଳଚେରକୁ ଆଇଛୁ? ହେଁ ଦିବ୍ୟା। ଆଦି ଆଦି।
ହ୍ୟାଲୋ। ଭକ୍ତ ଭାଇ ଭଉଣୀମାନେ, ମାଙ୍କର ଅନ୍ନପ୍ରସାଦ ମାଙ୍କର ଅଗ୍ନିକୋଣରେ ଥିବା ରୋଷଶାଳାରେ ପ୍ରସ୍ତୁତ ହୋଇ ଏବେ ଚାଲୁ ରହିଛି। ଯଦି କେହି ଭକ୍ତ ଅନ୍ନପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି,
ଇଏ ଲୋ, ତା ଭ୍ୟାନିଟି ଦଉନି। ହାଇ କରିଦେଲୁ। ହଁ।
ଉଭୟ ପାଖରେ ମହାନଦୀ ତରଫରୁ
ଧରିଛି, ଧରିଛି, କୁଆଡ଼େ ଛାଡ଼ିବିନି।
ଅନ୍ନର ବ୍ୟବସ୍ଥା ହୋଇଛି। ପ୍ରତିଭା ମହିଳା ମଣ୍ଡଳ ତରଫରୁ ଶୁଦ୍ଧ ପାନୀୟ ବ୍ୟବସ୍ଥା ରହିଛି। ଆପଣମାନେ ସେଠାକୁ ଯାଇ ପ୍ରସାଦ ସେବନ କରିପାରିବେ ଏବଂ ଥଣ୍ଡା ପାଣି।
ଚାଲ। ଏ ବାପା ପଛେ ପଛେ ଯା, ଧରିକିରି ହାତ। ଏ ବାପାକୁ ଧରିଥା, ନହେଲେ ହଜିବ ଇଏ। ବାପା ବନା ହଜିଯିବ।
ଛୁଆ ପିଲା ଘର।
ଆପଣମାନେ ଦେଖିପାରୁଥିବେ, ଢେର ସାରା ମୀନା ବଜାର ଆସିଛି, ଗୁଡ଼ାଏ ଜିନିଷ ପଡ଼ିଛି। ତ ଆପଣମାନେ ଦେଖନ୍ତୁ ଭଲସେ। ଏପଟେ ଖାଇବା ପାଇଁ ଦେଉଛନ୍ତି ଏଣ୍ଡ ମା
ମୁଁ ଯୋଉପଟେ ଯାଇଥିଲି ସେପଟେ ବି ଦଉଥିଲେ। ହେଲେ ଏପଟେ କ୍ଷିତ୍ରି କହିଲେ ପା।
ଆଉ ଇଏ ହେଉଛି ମାଆଙ୍କର ଉଭାସ୍ଥଳୀ, ଯେଉଁଠି ମା ଉଭା ହେଇଥିଲେ। ତ ଦେଖନ୍ତୁ, ମୁଇଁ ଆସିଛି, ଆପଣମାନଙ୍କୁ ବି ଦେଖାଉଛି। ଯେଉଁମାନେ ଅଲଗା ଅଲଗା ଜିଲ୍ଲାରୁ, ସେମାନେ ଦେଖିପାରୁନଥିବେ, ତ ଏଇଠି ଦେଖିନିଅନ୍ତୁ। ତ ମାନେ ମା ବିରାଜମାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ମାଆଙ୍କ ଶେଷ ଦିନ, ଶେଷ ଶୀତଳା ଯେଉଁଟା କୁହାଯାଏ, ଶୀତଳା ଯାତ୍ରା ଆମ ଏପଟେ କହନ୍ତି। ଆପଣଙ୍କ ଆଡ଼େ ହୁଏ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ତାଳଚେର ଇଏ ହୁଏ। ତ ଆପଣମାନେ ଭଲସେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ମା ବିରାଜମାନ କରୁଛନ୍ତି। ତ ରାତ୍ର କାଳରେ ଯିଏ ବି ଆସିବ, ତ ମା ଉଭାସ୍ଥଳୀରୁ କେମିତି ମନ୍ଦିର ସେଇଟା ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ମନ୍ଦିର ପୁରା ଦେଖାଯାଉଛି। କେତେ ଢେର ସାରା ଦୋକାନ ଆସିଛି, ମୀନା ବଜାର ଆସିଛି। ତ ଚାଲନ୍ତୁ ମିଶିକି ବୁଲିବା। ସ୍ୱାଗତମ ସ୍ୱାଗତମ ଲେଖା ହେଇଛି। କେତେ କେତେ ଗେଟ୍ ହେଇଛି ମାଆଙ୍କ ନାଁରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍।